କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର କଟକ ବଡ଼ ଡାକ୍ତରଖାନାରୁ ଫେରାର ହେବା ପରେ ସମ୍ବଲପୁରରେ ହଲଚଲ, ୬ ପୋଲିସ କର୍ମଚାରୀ ନିଲମ୍ବିତ। ହାଇଦର ଫେରାର ହେବା ଘଟଣାକୁ ନେଇ ସମ୍ବଲପୁରରେ ଆରମ୍ଭ ହୋଇଛି ପ୍ରଶାସନିକ ହଲଚଲ। ମଣ୍ଡଳ ଜେଲ୍, ବୁର୍ଲା ଭୀମସର ଓ ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ବସିଛି ତୁହାକୁ ତୁହା ଜରୁରୀ ବୈଠକ। ହାଇଦରକୁ କଟକ ଏସ୍ସିବି ମେଡିକାଲ ନେବା ପାଇଁ ସମସ୍ତ ଆଦେଶର ତନ୍ନ ତନ୍ନ ସମୀକ୍ଷା ଆରମ୍ଭ ହୋଇଥିଲା। ଏସ୍କର୍ଟ ପାର୍ଟିରେ କେଉଁମାନେ ଥିଲେ, ଫେରାର ହେବା ସମୟରେ ସମସ୍ତ ସ୍ଥିତି କିପରି ଥିଲା, କେଉଁ ପରିସ୍ଥିତିରେ ସମ୍ବଲପୁର ଚିକିତ୍ସାଳୟ, ବୁର୍ଲା ଭୀମସର ଭଳି ହସ୍ପିଟାଲ ଛାଡ଼ି ଚିକିତ୍ସା ପାଇଁ କଟକ ରେଫର କରାଯାଇଥିଲା, ସେସବୁ ପ୍ରସଙ୍ଗର ଟିକିନିଖି ସମୀକ୍ଷା କରାଯାଇଥିଲା। ହାଇଦର ଫେରାର ଘଟଣାରେ ୬ ପୋଲିସ କର୍ମଚାରୀ ନିଲମ୍ବିତ। ଜଣେ ହାବିଲଦାରଙ୍କ ସହ ୫ କନଷ୍ଟେବଳ ନିଲମ୍ବିତ। ନିଲମ୍ବନ କଲେ ସମ୍ବଲପୁର ଏସ୍ପି ହାବିଲଦାର ରମେଶ ଚନ୍ଦ୍ର ଦେହୁରୀ, କନଷ୍ଟେବଳ ବୁଲବୁଲ ସାହୁ, ଦୀପକ ସାହୁ, ଏମ୍ଡି ମୌସିମ, ଉମାକାନ୍ତ ବେହେରା, ସୁଧାଂଶୁ ମାଝୀ ନିଲମ୍ବିତ ହେବାର ସୂଚନା ଦେଇଛନ୍ତି ସମ୍ବଲପୁର ଏସିପି। ସମ୍ବଲପୁର ବ୍ୟୁରୋ ରିପୋର୍ଟ।